ଦିଦି ମୋଦି କଳି। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ ହେବା ଦିନଠୁ ହିଁ ମୁହାଁମୁହିଁ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଭୟଙ୍କ ମଧ୍ୟରେ ବାକ୍ଯୁଦ୍ଧ ଏବେ ଆହୁରି ତୀବ୍ର ହେବାରେ ଲାଗିଛି। ଖଣି ମାଫିଆଙ୍କ ସହ ଟିଏମସି ନେତାଙ୍କ ସମ୍ପର୍କ ନେଇ ମୋଦିଙ୍କ ଅଭିଯୋଗ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ମମତା। ମୋଦି ମମତା ମୁହାଁମୁହିଁ, ବ୍ୟକ୍ତିଗତ ସ୍ତରକୁ ଖସିଲା ବାକ୍ଯୁଦ୍ଧ।
ममता दीदी ने पहले बंगाल को बर्बाद किया।
কথায় চিড়ে ভেজে না।
ମୋଦିଙ୍କ ଆକ୍ରମଣ, ମମତାଙ୍କ ପ୍ରତି ଆକ୍ରମଣ। ଲୋକସଭା ନିର୍ବାଚନୀ ପ୍ରଚାର ଆରମ୍ଭ ହେବା ଦିନଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏବେ ତୃଣମୂଳ ନେତାମାନଙ୍କୁ ମୋଦି କୋଇଲା ମାଫିଆଙ୍କ ସହ ଯୋଡ଼ିବାରୁ କ୍ଷୁବ୍ଧ ହୋଇଛନ୍ତି ମମତା। ପଶ୍ଚିମବଙ୍ଗରେ ରାଲି କରି ମମତାଙ୍କୁ ଟାର୍ଗେଟ କରିଛନ୍ତି ମୋଦି। ଟିଏମସି ନେତାମାନେ କୋଇଲା ମାଫିଆ ପାଲଟି ହରିଲୁଟ୍ କରୁଛନ୍ତି ବୋଲି ମୋଦି କହିଛନ୍ତି। ମୋଦିଙ୍କ ଏହି ବୟାନକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିଛନ୍ତି ମମତା ବାନାର୍ଜୀ। ମୋଦିଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ତାଙ୍କ ଭିତରେ କିଏ ଯଦି କୋଇଲା ମାଫିଆ ଥିବ ଏବଂ ପ୍ରଧାନମନ୍ତ୍ରୀ ଯଦି ଏହାକୁ ପ୍ରମାଣ କରିଦେବେ, ତାହେଲେ ସମସ୍ତ 42 ଜଣ ଟିଏମସି ପ୍ରାର୍ଥୀଙ୍କୁ ପ୍ରତ୍ୟାହାର କରିନିଆଯିବ ଏବଂ ମୋଦି ଯଦି ମିଛ କହୁଥିବେ, ତେବେ ସର୍ବସମ୍ମୁଖରେ ତାଙ୍କୁ 100 ଥର ଉଠବସ ହେବାକୁ ପଡ଼ିବ ବୋଲି ମମତା କହିଛନ୍ତି।
এখানের কয়লা খাদান থেকে টিএমসি নেতারা টাকা বানাচ্ছে আর কয়লা খাদানের শ্রমিক তার মজুরির টাকা পাচ্ছে না।
আমি চ্যালেঞ্জ করে বলছি, আমাদের তৃণমূল কংগ্রেসের যারা ইলেকশনে লড়ছে, আমার বাংলায় 42টা প্রার্থী, একটাকে প্রমাণ করতে হবে কোল মাফিয়া, আমি 42টা প্রার্থী উইথড্র করে দেবো। আর তুমি যদি মিথ্যে কথা বলো, তোমাকে জনগণের সামনে কান ধরে উঠবস করতে হবে 100 বার। বলে রাখলাম।
ନରେନ୍ଦ୍ର ମୋଦି ଓ ମମତା ବାନାର୍ଜୀଙ୍କ ମଧ୍ୟରେ ବେଶ କିଛିଦିନ ଧରି କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ମୋଦିଙ୍କୁ ଗଣତନ୍ତ୍ର ଚାପୁଡ଼ା ମାରିବା ଉଚିତ ବୋଲି ମମତା କହିଥିଲେ, ଯାହାର ଜବାବରେ ଦିଦିଙ୍କଠାରୁ ଚାପୁଡ଼ା ପାଇବା ବି ଆଶୀର୍ବାଦ ବୋଲି ନରେନ୍ଦ୍ର ମୋଦି କହିଥିଲେ।
টাকা পয়সা আমার কাছে নো ম্যাটার। এবং তাই নরেন্দ্র মোদী যখন বাংলায় এসে বলে মমতা ব্যানার্জির দল তোলাবাজ, তখন শুনলে আমার মনে হয় দিঠাসি একটা ভালো করে গণতন্ত্রের থাপ্পড়।
आपकी थप्पड़ भी मेरे लिए तो आशीर्वाद बन जाएगी, वो भी खा लूंगा। आपने अपने उन साथियों को थप्पड़ मारने का दम दिखाया होता तो आपको इतना डर न लगता।
ଆଗାମୀ 10 ଦିନରେ ମୋଦି ସେଠାରେ ଆଉ 6ଟି ରାଲି କରିବାର କାର୍ଯ୍ୟକ୍ରମ ରହିଛି। ପଶ୍ଚିମବଙ୍ଗରେ ମେ 12ରେ ଷଷ୍ଠ ଓ ମେ 19ରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ ହେବ। 42 ଲୋକସଭା ଆସନ ବିଶିଷ୍ଟ ପଶ୍ଚିମବଙ୍ଗରେ ଏଥର ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ କଡ଼ା ଟକ୍କର ଚାଲିଛି। Bureau report, Kanak news.